ଚଳିତ ବର୍ଷ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲି ଶେଷ ହୋଇଛି। ବାତ୍ୟା ଦାନା ପାଇଁ ପୂଜାର ଶେଷ 3 ଦିନ ବଜାର ଫିକା ପଡ଼ିଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଖୁବ୍ ଧୁମଧାମରେ ଚାଲିଛି ଭସାଣି ଉତ୍ସବ। ମୋଟ 38 ଗୋଟି ପୂଜା ମଣ୍ଡପ ଭିତରୁ ପ୍ରମୁଖ ବଜାର ତଥା ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, ମହାବୀର ବଜାର, କାଞ୍ଚନ ବଜାର, ଜବାହର ଚୌକ, ଗାଜି ଚୌକ, ଚନ୍ଦନ ବଜାରର ମେଢ଼ ଶାନ୍ତିଶୃଙ୍ଖଳା ସହିତ ଆଗକୁ ଆଗକୁ ଯିବାର ଦେଖିବାକୁ ମିଳିଛି। ପାରମ୍ପରିକ ଗୀତ, ନୃତ୍ୟ ଏବଂ ବାଜାରେ ପ୍ରକମ୍ପିତ ହେଉଛି ପୁରା ଢେଙ୍କାନାଳ ସହର। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। ମୀନା ବଜାରର ଭସାଣିରେ ଅବିକଳ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭଳି ଦିଶୁଥିବା ଜଣେ ବ୍ୟକ୍ତି କାର ଉପରେ ଛିଡ଼ା ହୋଇ ଦେଖିବାକୁ ମିଳିଥିଲା। ଲୋକମାନେ ତାଙ୍କୁ ଦେଖି ବେଶ ଉପଭୋଗ କରିବା ସହ ତାଙ୍କ ସହିତ ହାତ ମିଳାଇ ସେଲ୍ଫି ନେବାର ଦେଖିବାକୁ ମିଳିଛି। ମାଙ୍କର ଭସାଣି ଦେଖିବାକୁ ଢେଙ୍କାନାଳ ସହରକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଛି। ଆଜି ରାତି 12ଟା ସୁଦ୍ଧା ସହର ନିକଟବର୍ତ୍ତୀ କାଠଶଙ୍ଖଠାରେ ମାଙ୍କର ବିସର୍ଜନ ହେବ। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।